ପରଶୁରାମ ଧଡ଼ା ଏବଂ ମାଧବ ଧଡ଼ା ଉପରେ ବର୍ଷିଲା ସୋର କଂଗ୍ରେସ। ଉଭୟ ବିଧାୟକ ଏବଂ ଅଧ୍ୟକ୍ଷ ଉପରେ ବର୍ଷିଲା ସୋର କଂଗ୍ରେସ। କେବଳ ବର୍ଷେ ହିଁ ନାହିଁ, ବରଂ ଉଭୟ ପରଶୁରାମ ଧଡ଼ା ଏବଂ ମାଧବ ଧଡ଼ାଙ୍କୁ ଅଯୋଗ୍ୟ ବୋଲି କହିଲେ ଭାରତୀୟ ଜାତୀୟ କଂଗ୍ରେସ ସୋରର ସୁପ୍ରିମା ଅତସୀ ମହାପାତ୍ର। ସୋର ଗୋପୀନାଥପୁର ରାସ୍ତା ମରଣଯନ୍ତ୍ରଣା ହୋଇ ରହିଥିବାରୁ ଆଜିକୁ ପ୍ରାୟ 8 ଦିନ କାଳ ହେବ ସୋର କଂଗ୍ରେସ ତରଫରୁ ରାସ୍ତା ଅବରୋଧ ସହିତ ପିଡବ୍ଲ୍ୟୁଡି ଅଫିସଠାରେ ଆନ୍ଦୋଳନ ଦେଖିବାକୁ ମିଳିଛି। କିନ୍ତୁ ଏହି ଆନ୍ଦୋଳନକୁ ପିଡବ୍ଲ୍ୟୁଡି ବରିଷ୍ଠ ଅଧିକାରୀ କ୍ଷଣକ ପାଇଁ ହେଲେ ଖାତିର କରିନଥିଲେ ଏବଂ ସୋରର ମାନ୍ୟବର ବିଧାୟକ ଓ ଅଧ୍ୟକ୍ଷ ମହାଶୟ ମଧ୍ୟ ସମ୍ପୂର୍ଣ୍ଣ ଅଣଦେଖା କରିଥିଲେ। ଶେଷରେ ସୋର କଂଗ୍ରେସ ବାଧ୍ୟ ହୋଇ ପିଡବ୍ଲ୍ୟୁଡି ଅଫିସ କର୍ମଚାରୀଙ୍କୁ ଭିତରକୁ ପ୍ରବେଶ କରିବାକୁ ନ ଦେଇ ଅଫିସ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ବଡ଼ ଦୁଃଖର ବିଷୟ ଯେ ନିଜ ସ୍ୱାର୍ଥ ପାଇଁ ଗୋଟିଏ ଶ୍ମଶାନକୁ ଉଭୟ ବିଜେଡି ଏବଂ ବିଜେପି ଶୁଭ ଉଦ୍ଘାଟନ କରିବା ପାଇଁ ବ୍ୟସ୍ତ। ସାଧାରଣ ଜନତାଙ୍କ କଥା ବୁଝିବା ଦୂରର କଥା, ଉଭୟ ବିଜେଡି ଏବଂ ବିଜେପି ଗୋଷ୍ଠୀ 2024 ନିର୍ବାଚନ ପାଇଁ ଅସ୍ତବ୍ୟସ୍ତ। କେବଳ ସୋର ବିଜେପି ଆଜି ଭଳି ଦିନରେ ବ୍ୟସ୍ତ ନାହିଁ, ବରଂ ନିଜେ ବିଧାୟକ ପରଶୁରାମ ବାବୁ 8 ଦିନର ଆନ୍ଦୋଳନକୁ ଅଣଦେଖା କରି ବାହାନଗା ବ୍ଲକ ଜୁଣିଆ ଗ୍ରାମର ରାମ ମନ୍ଦିର ଏବଂ ସାହସାପୁରର ସୁନି ହବିବ ମସଜିଦର କାର୍ଯ୍ୟକୁ ସ୍ଥିର କରିବା ପାଇଁ କ୍ଷେତ୍ର ପରିଦର୍ଶନ ଏବଂ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବାରେ ବ୍ୟସ୍ତ ଥିବା ଦେଖିବାକୁ ମିଳିଛି।
ଏ ସ୍ମାର୍ଟ ଶ୍ମଶାନ ଉଦ୍ଘାଟନ ହେଲା, ନିଶ୍ଚିତ ଖୁସିର ଦିନ। 19 ଗୋଟି ୱାର୍ଡ଼ ପାଇଁ ଏଇଟା ଗୋଟେ ଭଲ ଶୁଭ ଦିନ ବା ଭଲ ଦିନଟେ ଆଜି। ବିଶେଷ କରିକି 3 number, 2 number, 4 number, 9 number, 8 number, 10 number, ଏଇ ଏତିକି ୱାର୍ଡ଼ରେ ଲୋକମାନେ ଦାହ କରିବା ପାଇଁ ବହୁତ ହଇରାଣ ହୁଅନ୍ତି। ସେମାନଙ୍କର ପ୍ରକୃତରେ ଗୋଟେ ଶ୍ମଶାନ ନଥିଲା। ଭଲ ଶ୍ମଶାନ ତ ଅଲଗା କଥା, ଶ୍ମଶାନ ପୋଡ଼ିବା ପାଇଁ ଗୋଟେ ଶ୍ମଶାନ ନଥିଲା। ଖୁସିର ଦିନ, ଆମେ ଗୋଟେ ଶ୍ମଶାନ ତ ଶ୍ମଶାନ, ଗୋଟେ ଭଲ ଶ୍ମଶାନ କଲୁ ଯେ ତାଙ୍କ ମୁଣ୍ଡରୁ ଗୋଟେ ଚିନ୍ତା ଗଲା ଯେ କାହାର ବାପ କି ଭାଇ କି ମା କି କିଏ ଗଲା ପରେ ତାକୁ କେମିତି ଦାହ କରିବେ, ବଡ଼ ଚିନ୍ତା ଥିଲା। ସ୍ୱର୍ଗଦ୍ୱାର ନେଇକି ଯିବା ପାଇଁ କାହାକୁ ସୁବିଧା ହେଉଥିଲା ନ ହେଉଥିଲା। ଆମ ସୋରରେ ପୌରପାଳିକାରେ ଗୋଟେ ଭଲ ଶ୍ମଶାନ ହେଲା, ସେଇଟା ଗୋଟେ ଖୁସିର ଦିନ ଆଜି।
କେବଳ କାଠରେ ପୋଡ଼ା ହବ ନା ଇଲେକ୍ଟ୍ରୋନିକ୍ ଯେଉଁ ଚୁଲା ଅତ୍ୟାଧୁନିକ?
ନାଇଁ, ବର୍ତ୍ତମାନ ପାଇଁ କାଠର ବ୍ୟବସ୍ଥା ହେଇଛି, ପରେ ଇଲେକ୍ଟ୍ରିକ୍ ବ୍ୟବସ୍ଥା ହେଇଛି।
ଆମେ କହିପାରିବୁ ନାହିଁ। ଆମ ଏରିଆରୁ ଲୋକମାନେ ଭୋଟ ଦେଇଛନ୍ତି ନା, ଏମପି, ଏମଏଲଏ, ଚେୟାରମ୍ୟାନକୁ ଭୋଟ ଦେଇଛନ୍ତି ନା ଦେଇନାହାନ୍ତି, ଆପଣ କୁହନ୍ତୁ। ସେମାନେ ଦେଇଛନ୍ତି, ସେମାନଙ୍କର କ'ଣ ଦାୟିତ୍ୱ ନାହିଁ? ସେ ଏରିଆରେ ଲୋକ ଅଛନ୍ତି ନା ନାହିଁ? ସେଟା ସୋର ନିର୍ବାଚନ ମଣ୍ଡଳୀ ନା କୋଉଠି ନା ଭଦ୍ରକ ଏମପି ନିର୍ବାଚନ ମଣ୍ଡଳୀ ନୁହେଁ? କ'ଣ ଏମପି ଏମଏଲଏଙ୍କ ଆଖିକି ଦେଖାଉନି?
ତ ଯେଉଁ ମାନ୍ୟବର 5ଟି ସଚିବ ଭି.କେ. ପାଣ୍ଡିଆନ ସାହେବ ଆସିଥିଲେ ଏବଂ ତାଙ୍କୁ ଏ ବିଷୟରେ ଜଣେଇଥିଲେ, ଅବଗତ କରିଥିଲେ?
ନା, ସେମାନଙ୍କୁ ଆମେ ଅବଗତ କରିନାହୁଁ, କାରଣ ଆମେ ଭାବିଥିଲୁ ଆମେ ଯୋଉ ଏମଏଲଏ ଏମପି କି ଛାଡ଼ିଛୁ, ସେମାନେ ଏଇଟାକୁ ଅବଗତ କରିକି ଏରିଆର ରାସ୍ତା କରିବେ। ଆଗରୁ ଆଜକୁ ଆଉ ଯୋଉ 10 ବର୍ଷ ତଳେ ଯୋଉ ଏମଏଲଏ ମାନେ ଥିଲେ, ସେମାନେ ସବୁ କହୁଥିଲେ ଆମେ ବିକାଶ କରୁଛୁ, ଏଇ ରାସ୍ତାରେ ବିକାଶ କରୁଛନ୍ତି। ଗୋଟେ ଏମପି ଏମଏଲଏ ଥରେ ଆସିକି ସେ ରାସ୍ତାର ଅଫିସରକୁ ଘୋଷାରିକି ନେଇକି କାମ କରିପାରିଲେନି।
ତ ତାମାନେ ଆପଣ କହିବାକୁ ଚାହୁଁଛନ୍ତି, ଯିଏ ବି ବର୍ତ୍ତମାନ ବିଧାୟକ ରହିଛନ୍ତି ବା ଅଧ୍ୟକ୍ଷ ଅଛନ୍ତି, ଯିଏ ବି ରାଜନେତା ମାନେ ଅଛନ୍ତି, ସେମାନେ ଅଯୋଗ୍ୟ ବୋଲି?
ହଁ, ମୁଁ କହୁଛି ଅଯୋଗ୍ୟ।
ତ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କ ପଦକ୍ଷେପ କ'ଣ ରହିବ ଯଦି?
ଆମେ ସେମାନଙ୍କୁ ତ ଆମେ, ଶୁଣନ୍ତୁ, ଆପଣମାନଙ୍କ ମାଧ୍ୟମରେ ସେ କ'ଣ ତାଙ୍କ କାନରେ ଏ କଥା ବାଜୁନାହିଁ? ବାଲ୍ୟ ଭଦ୍ରକ ଏମପି ଆଉ ସୋର ବିଧାୟକ କାନରେ ବାଜୁନାହିଁ? ସେମାନେ ସବୁଠି ଯାଇକି କୋଉଠି କ'ଣ ହଉଛି ଯାଇକି ଉପସ୍ଥିତ ହେଇପାରୁଛନ୍ତି। ଆମେ ଏଠି ବସିଛୁ, ଆମେ କ'ଣ ସୋର ନିର୍ବାଚନ ମଣ୍ଡଳୀ ଲୋକ ନୁହେଁ ନା ସେ କ'ଣ ସୋର ନିର୍ବାଚନ ମଣ୍ଡଳୀ ଏମଏଲଏ କିମ୍ବା ଏମପି ନୁହେଁ?
ସୋରରୁ ଏମଡି ଆତାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।